ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ 57ରେ ଥିବା ପ୍ରଶ୍ନଟି କରିବା। ହେଲା, ଏହିପରି ପ୍ରଶ୍ନଟି ନବୋଦୟରେ ବାରମ୍ବାର ପଡ଼ୁଛି, ସେଥିପାଇଁ ଏହି ପ୍ରଶ୍ନଟିକୁ ଆମେ ଆଜି ଅଭ୍ୟାସ କରିବା। କେମିତି କରିଲେ ଆମେ ଏହି ପ୍ରଶ୍ନର ଉତ୍ତର ପାଇପାରିବା, ଚାଲ କରିବା ଏଇ ଗଣିତଟିକୁ। ପ୍ରଶ୍ନରେ ଦେଇଛି 33/40ରୁ କେତେ ବିୟୋଗ କଲେ 11/40 ପାଇବା ବା 40 ଆସିବ। ବୁଝିପାରିଲ ଯେ ଆମେ ଏଟାକୁ କେମିତି ଲେଖିବା? 33/4ରୁ କେତେ ବିୟୋଗ କଲେ, ଆମେ ମନେକର କେତେ ବିୟୋଗ ଜାଗାରେ ଆମେ କ'ଣ ନେଇଯିବା? ମାଇନସ୍, ବିୟୋଗ କହିଛି, ମାଇନସ୍ ଏକ୍ସ ନେଇଯାଉ। ତ ଆମେ କେତେ 11/40 ଆସିବ କହିକି କହୁଛୁ। ହେଲା, ଏଭଳିଆ ଲେଖିବା। କ'ଣ କରିବା ତାପରେ ଦେଖ, that implies, ତାପରେ ଏଇ କ'ଣ କରିବା, ଏଇ ଆମର ଯେନ୍ ଭଗ୍ନାଂଶ ହିଁ ରହିଛି, ଏପଟକୁ ଆମେ କ'ଣ କରିବା, ଧରି ଆଣିବା। ହେଲା, minus x is equal to 11/40। ଏଇଟା ଏପଟେ ପ୍ଲସ୍ ଅଛି। ହେଲା, ପ୍ଲସ୍ ଯଦି ଥିବ, is equal tour ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ସେଟା ମାଇନସ୍ ହେଇଯିବ। ହେଲା, ତାହେଲେ ମାଇନସ୍ 33/40। ବୁଝିପାରିଲ ପିଲାମାନେ? ତାପରେ କ'ଣ କରିବା? ତାପରେ ଆମେ କ'ଣ କରିବା? Minus x is equal to, ଦେଖ ଏଠାରେ ହର କ'ଣ ଅଛି? 40 ଅଛି ସମାନ। ହେଲା, ସେଥିପାଇଁ ଆମେ କ'ଣ କରିବା? ଆମେ କମନ୍ ନେଇଯିବା 40। ବୁଝିପାରୁଛନ୍ତି ପିଲାମାନେ? ତାପରେ କ'ଣ କରିବା? ଯଦି ହର ଯଦି ସମାନ ଥିବ, ତାହେଲେ ଲବ କ'ଣ କରିଦେବା? ଯେମିତି ସମୟ ସେମିତି ଲେଖିଦେବା, ଯେମିତି 11 ମାଇନସ୍ 30 ଲେଖିଦେବା। ବୁଝିହେଲା? ତାପରେ ଦେଖିବା ମାଇନସ୍ ଏକ୍ସ ଇଲୁ, ଆମେ ତାକୁ କ'ଣ କରିବା? ଏଟା ମାଇନସ୍ ଅଛି, ଆମେ ମାଇନସ୍ କରିଦେବା ତାହାକୁ। ବୁଝିହେଲା? ତାହେଲେ ପ୍ଲସ୍ 11ରୁ ମାଇନସ୍ 33 ଆମର କଟିଲେ କେତେ ବାହାରିବ? ମାଇନସ୍ 22 ବାହାରିବ। ହେଲା, ତାପରେ ଏଠି ମାଇନସ୍ ଅଛି, ଏପଟେ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। ଆଉ କେତେ ରହିଲା? X equal to କେତେ ରହିଲା? 22/40। ହେଲା, ଏତକୁ ଆମେ ଆହୁରି ସାନ କରିପାରିବା ମଧ୍ୟ। ହେଲା, ଦେଖ କେତେ କଟିବ? ଦୁଇରେ ଆମର କଟିଯିବ, 20, 2 କି 2, 2 କି 2। ବୁଝିପାରିଲ କେତେ ହେଲା? 11/20। ହେଲା, ବୁଝିପାରିଲନି ପିଲାମାନେ? ଯଦି ବୁଝିପାରିଲ ତେବେ ତାହେଲେ ଲାଇକ୍ ଟିକେ କରିଦେବ। ହେଲା, ଏମିତି ତୁମେ କରିବ। ବୁଝିପାରିଲନି? ଆଉ ଅପସନ୍ ଯାହା ଥିବା ଯଦି ଥିବ, ତୁମେ କ'ଣ କରିବ? ଠିକ୍ କର ବା ଗୁଲା କରିକି